ଆରାଧ୍ୟା, ତମେ ଠିକ୍ କହୁଛ, ହେଲେ ମୁଁ ଚାହୁଁନି ଯେ ଆମ ପାଇଁ ଜେଜେମା ହଇରାଣ ହୁଅନ୍ତୁ। ହେଲେ ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ହେଲା?
ରୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି? ଯଦି ଆପଣଙ୍କ ଘର ଲୋକ ଏଠିକୁ ଆସିବେ ଆପଣଙ୍କୁ ନେବା ପାଇଁ, ନ ପାଇବେ, ସେ ବହୁତ ବ୍ୟସ୍ତ ହେଇଯିବେ।
ମୁଁ ମୋ ଘର ଲୋକଙ୍କୁ ହିଁ ଏଠିକି ଆଣିବାକୁ ଯାଉଛି।
ଆମେ ଆପଣଙ୍କୁ ଏକା ଏମିତି ଛାଡ଼ିପାରିବୁନୁ, କାହିଁକି ନା ଇଏ ଆପଣଙ୍କୁ ବାରମ୍ବାର ପାଗଳ କହୁଛି।
କ'ଣ?
ନା ମାନେ ଇଏ କହୁଛି କି ଆପଣ ମୁଣ୍ଡ ଖରାପ ଅଛି ବୋଲି। ସେମିତିରେ ବି ଆପଣ ବହୁତ ଟେନସନ୍ରେ ଅଛନ୍ତି। ଯଦି ଆପଣ କେଉଁଠି ହଜିଯିବେ, ଆମେ ଆପଣଙ୍କୁ କେଉଁଠି ଖୋଜିବୁ?
ଦେଖିଲ, ତମ ପାଇଁ, ତମରି ପାଇଁ ଏମାନେ ମୋତେ ମୋ ଘର ଲୋକଙ୍କ ପାଖକୁ ଛାଡ଼ୁନାହାନ୍ତି। ତମ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଏବେ ମୁଁ ବାହାରକୁ କେମିତି ଯିବି? ହଁ, ତମକୁ ଏ ହାଜତରୁ କେମିତି ବାହାର କରିବି?
ଆରେ ମୁଁ କିଛି ଭୁଲ କହିନି। ତମ କଥା ଆଉ ତମ ବିହେଭିୟର ଯିଏ ବି ଦେଖିବ, ସେ କହିବ ତମ ମୁଣ୍ଡ ଖରାପ ହେଇଯାଇଛି।
ଏକ୍ସକ୍ୟୁଜ୍ ମି, ତମେ ମୋତେ ଏବେ ବି ପାଗଳ ବୋଲି କହୁଛ? ଠିକ୍ ଅଛି, ତମେ ସେ ହାଜତ ଭିତରେ ବସି ଚକି ପେଶ, ମୋର କ'ଣ ଯାଉଛି? ମୋତେ ତ ଏଠି ଭିଆଇପି ଟ୍ରିଟମେଣ୍ଟ ମିଳୁଛି। ମୁଁ ଯାଉଛି, ମୋର ସେଠି ଆରାମସେ ବସିବି।
ସରି ମ୍ୟାଡ଼ାମ୍, ଆପଣମାନେ ଯେମିତି କଳି ଲାଗୁଛନ୍ତି, ମୋତେ ବୁଝିବାର ଥିଲା ଯେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ। ଆପଣ ଠିକ୍ କହୁଥିଲେ, ସେଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଏଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଘର ନମ୍ବରରୁ ଆପଣଙ୍କ ବାହାଘର ଫଟୋ ମୋ ପାଖକୁ ଆସିଛି।
ୟେସ୍।
ୟେସ୍।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।